ଆରେ ରଙ୍ଗୀନ କୀର୍ତ୍ତନ ବୁଝିପାରୁଛୁ କି ନି? ଏ ବୋଲ ପ୍ରେମାନନ୍ଦ। ବାବୁରେ, ଆଜି ଭକ୍ତ ଅନେକ ଆଶା ଭରସା ନେଇକରି, ଅନେକ ବାଟ ଅତିକ୍ରମ କରିକିରି ଏଇ ପବିତ୍ର ଭୂମି, ପୁଣ୍ୟ ମାଟି, କଳାର ମାଟି, ମାର ଦରବାର କେ ତାର ପାଦ ଦେଇଛି। ଅସଂଖ୍ୟ ଭକ୍ତମାନଙ୍କର ଦର୍ଶନ ପାଇକିରି ଆଜି ଜୀବନଟା ଧନ୍ୟ ହେଇଯାଇଛି, ଚର୍ମ ଚକ୍ଷୁଟା ପବିତ୍ର ହେଇଛି। ସେ ଔଷଧ ମାନେ ସେ ଭଗବାନଙ୍କର କୀର୍ତ୍ତନ ଗାଉଛି। କାମ ବୋଲୁଛେ, ଆରେ ବୋଲ ମନ ଧୀରେ ଧୀରେ ଆନନ୍ଦମୟ ସାଗରେ ହରି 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 ବୋଲ। ହେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଏ ବୁଢ଼ୀ, କାମ ବୋଲୁଛେ, ରେ ବୋଲ ମନ ଧୀରେ ଧୀରେ। ପିଲାରେ, ଆର୍ କେନ୍ତା ଅଛେ? ହେ ବୋଲ ପ୍ରେମାନନ୍ଦ। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ। କେନ୍ତା ଅଛି? ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି। ଏ ବୀରେ ସର୍ବ ଭକ୍ତ ସମାଜ ଭଗବାନ ମଙ୍ଗଳ ଆନନ୍ଦ ଏକ ବାର, ଆବାର ଏକ ବାର, ଆବାର ଏକ ବାର। ପ୍ରେମ।
ଗାୟକ ବନ୍ଧୁ, ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଏ ହେଉଛି ମଙ୍ଗଳମୟ ଭଗବାନଙ୍କର ପୂତ ପବିତ୍ର ବୈଷ୍ଣବ ମଣ୍ଡଳୀ, ବୈଠକୀ ମଣ୍ଡଳୀ ବା ନାମକୀର୍ତ୍ତି ଗାନ ସ୍ଥଳ। ଏଇ ମଣ୍ଡଳୀ ମଧ୍ୟରେ ସେଇ ସତ୍ୟ ସୁନ୍ଦର ମଙ୍ଗଳମୟ ଭଗବାନ କୃଷ୍ଣ କେଶବ ମୁକୁନ୍ଦ ମାଧବ ମୁରାରୀ ଦୀନବନ୍ଧୁ ଦୈତାରୀ ତଥା ସେଇ ମଙ୍ଗଳମୟୀ ମା ଅମ୍ବେ ଜଗଦମ୍ବେ ଯୋଗମାୟା ଜଗତଜନନୀ ମାତା ଗ୍ରାମଦେବତୀ ସେ ଦୁର୍ଗା ଦୁର୍ଗତି ନାଶିନୀ ଅମ୍ବେ ଅମ୍ବାଲିକା କାମ୍ପଲ୍ୟବାସିନୀ ବିରାଜିତ କରିଛନ୍ତି। ତତ୍ ଅନ୍ୟ ପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଦର୍ଶକ ଦର୍ଶିକା, ଆବାଲ୍ୟ ବୃଦ୍ଧ ବନିତା ରୁଣ୍ଡୀଭୂତ ହୋଇଛନ୍ତି। କାହିଁକି? ସେଇ ନାମ ସକାଶେ ବାବୁରେ। ହରିନାମ ହରିନାମ ହରିନାମୈବ କେବଳಂ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। କଳି ଯୁଗରେ ହରିନାମ ଛଡ଼ା ଅନ୍ୟ ବାଟ ନାହିଁ। ତେଣୁକରି ବାବୁରେ କବି ଲେଖିଲେ, ଏ ବିଲେ ଭଗବାନ କହିଲେ, ରେ ଭକ୍ତ, ମୁଇଁ କେନ୍ ଜାଗାରେ ଥିସି ବୋଇଲେ କାଁ ବୋଲୁଛେ? ଏ ବିଲେ ଆରେ ପବିତ୍ର ଭୂମି ପୁଣ୍ୟ ଦେଶେ। ପବିତ୍ର ଭୂମି ପୁଣ୍ୟ ଦେଶେ। କେନ୍ଟା ସେଟା? ଭଗବାନ ଆମେରିକାରେ ଆବିର୍ଭାବ ନାଇଁ ହୋଇ, ଇଂଲଣ୍ଡରେ ଆବିର୍ଭାବ ନାଇଁ ହେଇ, ଅଷ୍ଟ୍ରେଲିଆରେ ଆବିର୍ଭାବ ନାଇଁ ହେଇ, ପବିତ୍ର ଭୂମି ପୁଣ୍ୟ ମାଟି ଏଇ ଜମ୍ବୁଦ୍ୱୀପ ଭାରତ ବର୍ଷ ଭରତ ଖଣ୍ଡ ହଉଛି ବାବୁରେ ପବିତ୍ର ଭୂମି। ପବିତ୍ର ଭୂମି ପୁଣ୍ୟ ଦେଶେ ଏ ବିଲେ ଆରେ ମୋର ଭକତ ଜନ ବାସେ। ଆର୍ କାଁ ବୋଇଲେ ରେ ମୋର ଭକତ ବସେ ଯହିଁ ସକଳ ତୀର୍ଥ ସାକ୍ଷୀ ରହି। ମୋର ଭକ୍ତ ଯେନ୍ ଜାଗାରେ ଥିସି, ମୁଇଁ ସେନ ବିରାଜି ହେସି। ଭକ୍ତ ମୋର ମାତା ପିତା, ଭକ୍ତ ମୋର ବନ୍ଧୁ, ଭକ୍ତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ଭକ୍ତ ଲାଗି ମୁଇଁ, ମୋର ଲାଗି ଭକ୍ତ, ମୋର ମା ବାପା ସବୁ କିଛି ଭକ୍ତ ମାନେ ବୋଲୁଛେ। ତ ଯାହା ବି ହଉ, ସେ ମଙ୍ଗଳମୟ ଭଗବାନ, ମଙ୍ଗଳମୟୀ ମା, ଆମର କମିଟି ଆଜ୍ଞା ମାନଙ୍କର, ରଥପୁର ଗ୍ରାମବାସୀଙ୍କର ତଥା ଏଇ ଅଞ୍ଚଳବାସୀଙ୍କର, ସାରା ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ କର। ଆନନ୍ଦ ଏକବାର, ଆବର ଏକବାର, ଆବର ଏକବାର। ଏ ବାବୁ, ଏ ସଭା ହେଲା ଗୋଟେ ସମୁଦ୍ର। ବିଦ୍ୱାଂସ କବୟ ଭଟ୍ଟ ଗାୟକ ପରିହାସିକ ଐତିହାସିକ ପୁରାଣଜ୍ଞ ସଭାୟାଂ ସପ୍ତାଙ୍ଗ ଲକ୍ଷଣ। ତେଣୁକରି ସଭାକେ ସମୁଦ୍ର କୁହାଗଲା। ଇ ସଭାକେ ଲଙ୍ଘନ କରବାରଟା ହେଲେ ସତ୍ କଥାରେ ନୁହେଁ। କି ଯେଡ଼େ ବଡ଼ ଜ୍ଞାନୀ, ଯେଡ଼େ ବଡ଼ ପଣ୍ଡିତ ହେଇତା, ପ୍ରଥମେ ଟିକେ ନମ୍ର ଭାବ ଦରକାର। ତେଣୁ ଭକ୍ତ କହି କାଁ ବୋଲୁଛି? ହେ ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ।
ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ।
ଶୁଣୁଥିବ ମୋର କୃଷ୍ଣ ପ୍ରେମୀ ବୃନ୍ଦ, ସୁସିଦ୍ଧ ପ୍ରଭୁ ସେବକ ହେ। ଆସିଅଛ ଯେତେ ଭକତ ପଣ୍ଡିତ ହେ, ଆସିଅଛ ଯେତେ ଭକତ। ଆମର ଭାଇ ଦି ପାର୍ଟି ପଢିଛୁ, ମୁଇଁ ହେଲି ଅରୁଣ ପ୍ରଧାନ, ଆମର ଭାଇ ହେଲେ ଦୀନବନ୍ଧୁ ଛିଣ୍ଡା। ମତେ ଗୋଟେ ପ୍ରଶ୍ନ ପଚରେଇଛ।
ହଁ, ଆମକୁ କହିଲେ
ହଁ।
ସେମାନେ ହେଲେ ଯୁଗନି ପାଣି।
ତ ବାବୁ ଯେ ଆଜ୍ଞା ଦୁବ ଏନ୍ତା କାଣା କାମ କରିଥିଲା ଯେ ଅଷ୍ଟମୀ ତିଥି ହଉ, କି ବାବୁରେ କୌଣସି ବ୍ରତରେ ଦୁବ ଲାଗୁଛି। ଆମେ ଅଷ୍ଟମୀରେ ଭାଇ ଜିତିଆ କରୁଛୁ, ଭାଇ ବାବୁରେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସାତଥର ଉତରେଇ ଦଉଛୁ। ଦୁବ କାଣା କାମ କରିଥିଲା ଭାଇ ଶୁଣ। ଯେତେବେଳେ ମନ୍ଥନ ସମୁଦ୍ର ହେଇଥିଲା, ଅମୃତ ବାହାରିଥିଲା ଆଜ୍ଞା ମାନେ, ସେ ଅମୃତରୁ ଗୋଟିଏ ବିନ୍ଦୁ ବାବରେ ଦୁବ ଉପରେ ପଡି ଯାଇଥିଲା। ସେଦିନ ଠାରୁ ଦୁବକେ ଅମର ବୋଲିକି ଧରାଯାଏସି। ତେଣୁକରି ଦୁବ ଧରିକିରି ବାବୁରେ ଶିରରୁ ପାଦ ପର୍ଯ୍ୟନ୍ତ ଉତରା ଯାଏସି, ଦୀର୍ଘାୟୁ କାମନା କରିକିରି ଭାଇ। ତାର ପୂର୍ବ ଜନ୍ମ କଥା ତୁମେ ଯେନ୍ ପଚାର ନୁହେଁ। ଦୁବକେ ଅମରତ୍ୱର ଭାବରେ ପ୍ରଦାନ କରାଯାଇଛି। କାହିଁକି? ତାର ଉପରେ ପ୍ରଥମେ ଗୋଟିଏ ଅମର ଭାବରେ ଅମୃତ ବିନ୍ଦୁ ପଡିଥିଲା। ଏଇଟା ଗଲା ମୋର ଉତ୍ତର, ଯାହା ମୁଇଁ ଜାଣିଥିଲି ଭାଇ। କିନ୍ତୁ ଭାଇ, ତମକୁ ମୋର ଅନୁରୋଧ ଯେ ଆଜ୍ଞା, ଦୁର୍ଗା ମାତାଙ୍କର ମୂର୍ତ୍ତି ତିଆରି ହଉଛି, ମୂର୍ତ୍ତି ପୂଜା କେନ୍ ଯୁଗରୁ ଚାଲିଛି। ରାଜା ସୁରଥ ମୂର୍ତ୍ତି ପୂଜା କରିଥିଲେ, କିନ୍ତୁ ସେ ମୂର୍ତ୍ତିଟା ତିଆରି ହଉଛି ବେଶ୍ୟାଳୟରୁ ପ୍ରଥମରେ ଭାବରେ ମାଟି ଅଣାଯାଉଛି ଏବଂ ମୂର୍ତ୍ତି ତିଆରି ହଉଛି। ଆଜ୍ଞା, ବେଶ୍ୟାଳୟ ଗୋଟେ ଅପବିତ୍ର ଜାଗା। ସେ ଜାଗାରୁ ମାଙ୍କର ମୂର୍ତ୍ତି ତିଆରି କରିବା ଲାଗି ମାଟି ଅଣାଯାଏ କାହିଁକି? ଅଲଗା ଜାଗାରେ ନାହିଁ କି ସେ ଅପବିତ୍ର ଜାଗାରୁ ମାଟି ଆଣସନ୍ କାହିଁକି? ପ୍ରାଞ୍ଜଳ ଭାବରେ ବୁଝାବ ଯାହା ଯେମିତି। ବୋଲେ ପ୍ରେମ ସେ ନା ବୋଲିଛେ। ଆରେ ଜାଣିନି ପୁରାଣ ଶାସ୍ତ୍ର ବ୍ୟାକରଣ, ଅଜ୍ଞାନ ମୂର୍ଖ ଦୀନ, ଜାଣିନି ପୁରାଣ। ମୋର ପୁରାଣ ଜ୍ଞାନ ନାହିଁ, ଶାସ୍ତ୍ର ଜ୍ଞାନ ନାହିଁ, କିନ୍ତୁ ଆପଣମାନଙ୍କର ଯଦି ଆଶୀର୍ବାଦ ହେଲା, ନିଶ୍ଚୟ ସୁଗମ ରଙ୍ଗମଞ୍ଚରେ ମୁଇଁ ମୋର କଳା ପ୍ରଦର୍ଶନ କରି ଆନନ୍ଦ କବାର। ହେଲେ ତୁମ୍ଭ ଦୟା ହେଲେ ନର ନାରାୟଣ କରିବି ଆଜ କୀର୍ତ୍ତନ, ତୁମ୍ଭ ଦୟା। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ, ପ୍ରଭୁ ସେବକ। ଶୁଣିବଟି ମୋର କୃଷ୍ଣ ପ୍ରେମୀ ବୃନ୍ଦ, ପ୍ରଭୁ ସେବକ ହେ। ଆସିଅଛ, ବସିଅଛ, ଆସିଅଛ ଯେତେ ଭକତ ହେ। ନମସ୍ତେ ଚଣ୍ଡିକା ମାତା, ନମସ୍ତେ ସିଂହବାହିନୀ। ନମସ୍ତେ ଦୁର୍ଗା ଦେବୀ। ହେ ନାରାୟଣୀ ନମୋ। ଭକ୍ତ ଆଜି ଚିନ୍ତା କରି ଗୋ ମା, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ
ଶିବ ଶଙ୍କରୀ ଉମା
ବଡ଼ ସୁନ୍ଦର ବାବା।
ମାହେଶ୍ୱରୀ।
ଏ ବାବୁ, ଭକ୍ତ କହେ ଗୋ ମା, ଜୟ ଶିବ ଶଙ୍କରୀ ଉମା ମାହେଶ୍ୱରୀ, ଜୟ। କରୁଣା କର ମୋ ଠାରେ କରେ ଗୁହାରି।
କହି ଗୋମା ମଙ୍ଗଳମୟୀ ଦୁର୍ଗା ଦୁର୍ଗତି ନାଶିନୀ କାମରେ ଯିଏ ବିପଦ ଭଞ୍ଜନୀ ଗରବ ଗଞ୍ଜନୀ। ଆଦି ଶକ୍ତି ମାଗ ତୁହି ନାରାୟଣୀ, ଆଦି ଶକ୍ତି। ତୋର କରୁଣା ହେଲେ।